ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ତ ପିଲାମାନେ ସମସ୍ତେ ଘରେ ଅଛନ୍ତି। ଆଉ ଯାହାକି ଏଇ ପିଲାଟା ବେଶୀ ଉତ୍ପାତ ହେଉଛି, ଏଇ ପିଲାଟା ବେଶୀ ଉତ୍ପାତ ହେଉଛି। ତ ଚାଲ, ଆଉ ଯାହାକି ସଣ୍ଡେ, ସମସ୍ତେ ତ ଘରେ ଅଛନ୍ତି। ବାପା ଆଜି ଡ୍ୟୁଟି ଯାଇଛନ୍ତି, କାହିଁକିନା ବାପାଙ୍କର କ'ଣ 2 ଦିନ ହେଲା ଡ୍ୟୁଟି ପକେଇଛି। କାଲି ଶନିବାର ଡ୍ୟୁଟି ଯାଇଥିଲା, ଆଜି ସଣ୍ଡେ ଡ୍ୟୁଟି ଯାଇଛନ୍ତି। କିନ୍ତୁ ମାନେ 9:30 ବେଳକୁ ବାପା କଫି ଫଫି ପିଇକି ବସିଥିଲେ। 9:30 ବେଳକୁ ଫୋନ୍ କଲେ ଯେ ଆସ, ଲଞ୍ଚ ନେଇକି ଏକାଳେ ଆସ। ତ ଲଞ୍ଚ ବକ୍ସରେ ତ ରେଡ଼ି ହେଇନଥିଲା। ଯାହାକି ମମି ଆମର, ମୁଁ ତ ଗାଧୋଇ ପଳେଇ ଆସିଥିଲି ହେରି, ମମି ରୁଟି ଦୁଇଟା କରିକି ଦେଇଛନ୍ତି ବାପାଙ୍କୁ ଆଉ ଖାଇକି ଯାଇଛନ୍ତି। ମୁଁ ତ ସାର୍ଙ୍କୁ କହିଛି ଗୋଟେ ମିଲ୍ ମଗେଇଦେ, ବାପା ଏଠି ଆମର ଲଞ୍ଚ କରିଦେବେ। ତ ଚାଲ, ଏବେ ତଳ ପୂଜା ତ ସରିଗଲା ଆଉ ପିଲାମାନେ ବି ସବୁ ନାସ୍ତା କରୁଥିଲେ। ଏବେ ଉପର ପୂଜା ବି ସରିଗଲା। ଯିବା, ଦେଖିବା କ'ଣ ହେଉଛି ଆଗକୁ ଆଉ ସଣ୍ଡେ କ'ଣ ହେଉଛି। ତ ଷ୍ଟାର୍ଟ ହେଇଯିବା। ଗୁଞ୍ଜା ମାନେ ସକାଳେ ମାନେ ଠିକ୍ ଟାଇମ୍ରେ ଆସିବ, ସନ୍ଧ୍ୟାବେଳେ ଠିକ୍ ଟାଇମ୍ରେ ଆସିକି ଆଳତି ଟାଇମ୍ରେ ଆସିକି ପାଇବ। ଆଉ କେଁ କେଁ ପେଁ ପେଁ ହେବ, ଜମା ଯିବନି। କିନ୍ତୁ ତା ପାଟିରେ ଆଙ୍ଗୁଠିଟାକୁ ରହୁଛି ଦେଖିବେ, 24 ଘଣ୍ଟା ପପି ଦାନ୍ତ ବଜେଇ ଦିଟା ମୁହଁକୁ ଦାନ୍ତ ଦେଖାଉଛି। ପପି ବୋତଲ ଟାଣୁଛ ନା, ମୁଁ ହାତ ଛଡ଼ଉଛି, କିନ୍ତୁ ଟାଣୁଛି, ହସୁଛି। ଇଏ ସାନ, ବଡ଼ ତଳେ ଅଛି, ଆଇଥିଲା ସେ ନାଳତି ନେଇକି ଯାଇଛି ହେରି। ଇଏ ସାନ ଚୁପୁରୁ ଉଡ଼ି ହେଇଯାଇଛି ଚୂଳ ଖୋଲିକି। ତ ଚାଲ, ଆଜି ସଣ୍ଡେ କେମିତି ରହିବ ମୁଁ ଆପଣଙ୍କୁ ବତେଇବି। ତ ପୂଜା ବି ସରିଯାଇଛି। ଦେଖିପାରିବେ, ପାଣି ପୂଜା ତ ସରିଯାଇଛି। ଆଉ ଭୋଗ ତ ଆଜି ଶାଗୁ କ୍ଷୀରି ହେଇଥିଲା, ତ ଶାଗୁ କ୍ଷୀରି ଭୋଗ ଲାଗିଛି।
ଖାଇଦେଲି।
ଦେଖିପାରିବେ, ପିଲା ସବୁ ରେଡ଼ି ହେଇକି ନାସ୍ତା କରୁଛନ୍ତି ବସିକି। ତ ସାଙ୍ଗେ ଯାଇକି ନାସ୍ତା ଆଣିକି ଆଇଛି। ଖାନା ନାଇଁ ନାଇଁ, ମୁଁ କ'ଣ କରିବି ଆଉ? ମୁଁ କିଛି କାମ ନାହିଁ, ପିଲାଙ୍କ ସଇଲାଣି ନା, ମୁଁ ଚାଲିଲି ପୂଜା କରିବି ବୋଲି। ତ କାହ୍ନା ବାବା ଆମର ଦେହ ଟିକେ କମିଛି। ତ ଆଜି କହିଲା, ବାବା ବଣ୍ଡା ଆଣ। କାଲି ତା ମମି କହିଥିଲା, ଆମେ ଆଣିଥିଲା, ଖାଇନଥିଲା। ଆଜି ଯାଇକି ବଣ୍ଡାଟେ ବରାଟେ ଧରି ଖାଉଛି। ତ ଗୁଞ୍ଜା ବି ଖାଉଛି ବସିକି ଏଠି। ସାର୍ଙ୍କ ପାଇଁ କଫି ରେଡ଼ି ହେଲା, ଦେଖିବା। କଣ୍ଢେଇ ତ ସେ ଲାଗ ନା, ସେ କାନ୍ଦୁଛି ମା। ଓ ଓ ଓ। ଲାଗନା ଲାଗନା। ତ ଦେଖନ୍ତୁ, ସାର୍ ଏଠି ନାସ୍ତା, ସାର୍ ତ ଖାଇସାରିଛି। ବରା, ଚଟଣି, ଛଣା ରୁଟି, ତା ସାଙ୍ଗରେ କଫି। ହଁ ହଁ, କଣ୍ଢେଇ, ସାର୍ ନାସ୍ତା କରୁଛନ୍ତି। ନାସ୍ତା ପାଇଁ ବରା, ବ୍ରେଡ଼, ଏଠି ମକା ସିଝା, ଚଟଣି ସବୁ ଅଛି, ତରକାରୀ, ଲଙ୍କା ଆଉ ଇଏ ମସଲା। ଚାଲ, ନାସ୍ତା କରିଦେବା।
କାଲି କଣ୍ଢେଇକି ପଳେଇ ଯାବି।
ଏଇଟା ଗୋଟେ ମସଲା।
ନା, ଥଣ୍ଡା ହେଇଛି।
ଆମର ଏଠି ଭାତ ବସିଗଲା, ଏଠି ଆଳୁ ବି ବସିଗଲା। ନାସ୍ତା ତ ସରିଯାଇଥିଲା, ଲଞ୍ଚ ପାଇଁ ଭାତ ବସିଲା, ଆଳୁ ବସିଲା, ଲାଗିଛି ତରକାରୀ ତ ଅଛି। ଆଉ ଶାଗ ଭଜା ହେବ। ତ ସଜନା ଶାଗ ଆଣିକି ଥୁଆ ହେଇଛି।
ସ୍ୱାଗତ ଲଙ୍କା ଚୁଲିରେ ବସେଇ ଦେଇଛି। ଶାଗ ଯଦି ଲେଉଟିଆ ଶାଗ ଆଉ ସଜନା ଶାଗ ମିଶିକି। ଚିକେନ୍ କରି ଗରମ ହେଇଗଲା। ସାରା ଲଞ୍ଚ କରିଦେବା ଭାତ, ମର୍ଦଙ୍ଗ ଶାଗ, ଗୁଆଁର ତରକାରୀ, ମେଥି ଚଟଣି, ଡାଲି। ଚାଲ ଖାଇଦେବା। ଶାଗ ଭଜା ତ ଅଛି, ମୁଁ ଶାଗ ଖାଇବିନି କହିଲି, ଶାଗ ଅଛି ଏଠି ତ ମର୍ଦଙ୍ଗ ଶାଗ ହେଲେ ମନା କଲେ। ଯାହାକି ଦେଖିପାରିବେ ଗୁପଚୁପ, ବର୍ଗର, ସବୁ ଆଣିଛନ୍ତି ସାର୍, ସମୋସା। ତ ଆଜି ସାନ ସାର୍ଙ୍କର 50K ହେଲା, ତ କେକ୍ କଟା ହେଲା, ସେଥିପାଇଁ ସାର୍ ଖୁସିରେ ଆଣିଛନ୍ତି, ସମସ୍ତେ ଖାଉଛନ୍ତି। ଦେଖିପାରିବେ, ଏଇଟା ହେଉଛି କରି ପପ୍, ଯାହାକି ପନିରର, ସମୋସା ଆଉ ବର୍ଗର ବି ଅଛି। ତ ଦେଖିବା, ଦୁଇଟା ଖାଇବା, ଖାଇପାରିଲେ ତାକୁ ଖାଇବି, ନହେଲେ ରଖିଦେବି କାଲି ପାଇଁ। ତ ଚାଲ, ଏଠି ଥୁଆ ହେଇଛି, ଖାଇସାରିଲା ପରେ ଥଣ୍ଡା ପିଇବା। ତ ସେଥିପାଇଁ ଆମେ ସେଲିବ୍ରେସନ୍ ହେଇନଥିଲା। ତ ଚାଲ, ଯାହାକି ବହୁତ ବଡ଼ ଚ୍ୟାନେଲ୍ ତ ଗଲା ହାରି, ତ ସେଥିପାଇଁ ଛୋଟ ଛୋଟ ଖୁସିରେ ଖୁସି ମିଳେ। ତ ସେଥିପାଇଁ 50Kରେ ଏବେ 2-3 ମାସ ଭିତରେ 50K ହେବା ସହଜ କଥା ନୁହଁ। ଆଉ ଆପଣମାନଙ୍କ ଭଲ ଆଶୀର୍ବାଦ ରହିଲେ ସେ ଆହୁରି ଆଗକୁ ଯିବେ। ତ ଚାଲ, ତାଙ୍କ ଖୁସିରେ ଆମେ ଟିକେ ଖୁସି ମନେଇଦେବା। ତ ସେଥିପାଇଁ ସାର୍ ଆମର ମ୍ୟାଗି ସବୁ ଆଣିକି ଆସିଥିଲେ, କେକ୍ ବି ଆଣିଥିଲେ। ଲଙ୍କା ଚାଉଳ ଦେଖିଲେ, ଲଙ୍କା ସମସ୍ତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଯେକୌଣସି ଜିନିଷ ଖାଇଲେ ବହୁତ ରାଗ ଲାଗେ ଯେଉଁଟା ମୋର ବହୁତ ଟେଷ୍ଟ ଲାଗେ, ରାଗଟା ମୋର ବହୁତ ପସନ୍ଦ। ଯାହାକି ସମୋସା ହଉ, ଗୁପଚୁପ୍ ହଉ, ମୋତେ ଉପରେ ଲଙ୍କା ଚୁନା ଲଙ୍କା ଚୁନା ମଡ଼େଇ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆପଣଙ୍କୁ କେମିତି ଲାଗେ, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଟେଷ୍ଟ ତ ଆପଣ ଜାଣିଥିବେ, ଯେଉଁମାନେ ଖାଇଥିବେ ଲଙ୍କା ସାଙ୍ଗରେ ମୋତେ ବହୁତ ଭଲ ଲାଗେ। ତ ଚାଲ, ଆମେ ଖାଇଦେବା।
ଭେଜ ଗୁଡ଼ା ମ ଦୁଇଟା କେବଳ ନନଭେଜ ଆସିଲା ସବୁ। କଣ୍ଠେଇ କଣ୍ଠେଇ ଦାଦା ଆସିନି। ନେ ବାପା ଦେଖା।
ହାଏ, ମୁଁ ସମସ୍ତେ ନମସ୍କାର। ଯାହାକି ଆମର ଦୁନିଆର ଫୁଲ୍ ଅପଡ଼େଟ୍ ଅଛି। ତ କାଲି ତ ହେଇଥିଲା ସଣ୍ଡେ, ସଣ୍ଡେ ଦିନର ଅପଡ଼େଟ୍ ଯାହା ହେଇଛି ତ ମୁଁ ଆପଣଙ୍କୁ ବତେଇଛି। ଯାହାକି ମିଟୁଙ୍କର ତ 50K ହେଇଯାଇଛି, ପରଦିନଠୁ ହେଲାଣି, କିନ୍ତୁ ଆମର ଦେହ ଭଲ ନଥିଲା, ତ ସେଥିପାଇଁ କିଛି ସେଲିବ୍ରେସନ୍ ହେଇନଥିଲା। ତ କାଲି କେକ୍ କଟିଂ କରିଛନ୍ତି, ତ ମୁଁ କେକ୍ କଟିଂ ଭିଡ଼ିଓ କରିନି। ତ ମିଟୁ କରିଛନ୍ତି ଭିଡ଼ିଓ, ତାଙ୍କ ଚ୍ୟାନେଲ୍ ଆପଣ ସକାଳୁ ଦେଖିଥିବେ। ଆଉ କେକ୍ କଟିଂ ହେଇଥିଲା, ତାପରେ ସାର୍ ବି ଖୁସିରେ 50K ହେଇଥିଲା ବୋଲି ସବୁ ବାହାରୁ ବର୍ଗର, ପିଜା, ସବୁ ସ୍ନାକ୍ସ ସବୁ ମଗେଇଥିଲେ, ଗୁପଚୁପ୍ ହେରିକା। ବହୁତ ବହୁତ ଟେଷ୍ଟି ଥିଲା। ସାରା ସମସ୍ତେ ବହୁତ ଏନ୍ଜୟ କଲେ ଆଉ ପିଲାମାନେ ବି ବହୁତ ଖୁସି ହେଇକି କେକ୍ ତ ଆସିଲା ମାନେ ଆସୁ ଆସୁ ସେ ମାନେ କେକ୍ କଟା ହେଇନଥିବ, ସେ ଆଗ ଆଣିକି ଖାଇଦେବେ। ତାପରେ ଏମିତି ଫ୍ରିଜ୍ରେ ପଛେ ପଡ଼ିଥିବ, ଆଉ ଅନେଇବେନି, କିନ୍ତୁ ଆସୁ ଆସୁ ତାକୁ ଲାଗିବ। ତ ଚାଲ, ପିଲାମାନେ ତ ଏମିତି କରିବେ। ଆଉ ତାଙ୍କ ମାନଙ୍କର ଦେଖିପାରିବେ, ଦୁଲ ଦାଲ ହୁସା ସବୁ ଘରୁ ପକାଉଛନ୍ତି, ଉଠାଉଛନ୍ତି। ଏଇଥିରେ ଆମେ ତ ଦିନ କଟିଯାଉଛି ସବୁବେଳେ, ଆଉ କ'ଣ କରିବା? ଆଉ ଯାହାକି କାଲି ତ ସଜନା ଶାଗ ବି ମମି ଆଣିଥିଲେ ଭାଜିବା ପାଇଁ, ତ ମିଶେଇକି ଭାଜିଥିଲି। ଚାଲ, ଦିନ ଆମର ଅପଡ଼େଟ୍ ତ ଡେଲି ଅପଡ଼େଟ୍ ସବୁବେଳେ ଏମିତି ରହିବ। କେତେବେଳେ ଯଦି ହେବ ତ ଯେତେବେଳେ ଗୋଟେ ବାହାରକୁ ଗଲେ ତ କିଛି ବାହାର ଭିଡ଼ିଓ ବି ପକେଇ ପାରେ, କିନ୍ତୁ ସବୁବେଳେ ଘରେ ରହିଲି। ତ ଚାଲ, ସେଇଟା ତ ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲେଖିବେ, ଯଦି ଭଲ ନ ଲାଗିଲା ନାହିଁ, ତ କ'ଣ କରିବା? ଚାଲ, ଆଜି ଆମେ ବେଶୀ କିଛି କହିବିନି, ଆଜି ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ତ ଆଗକୁ ଆଗକୁ ଭଲ ଭିଡ଼ିଓ ମୁଁ ଆଣିପାରେ। ଚାଲ, ରହୁଛି, ବାଏ ବାଏ।